ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my vlogging channel Beherababu vlog. ଆଉ ମୁଁ ଅଜିତ। ଆଉ ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର। ତ ଟାଇମ୍ ଆସିଗଲାଣି 9:30। ଆପଣ ଭାବୁଥିବେ କଲେଜ ଯାଇନି। ତ ଆଜି ଟିକେ ମୋର ଏଇଠି କାମ ଅଛି, ଟିକେ ଟିକେ ଛୋଟ ମୋଟ କାମ ଅଛି, ସେଥିପାଇଁ ମୁଁ ଆଜି କଲେଜ ଯାଇନି। ତ ଅଛି ରୁମ୍ରେ। ଯାଇ ଟିକେ ଏବେ ଟାଇମ୍ 9:30 ଆସି ହେଲାଣି। ମୁଁ ଟିକେ ଯାଇ ବାହାରୁ ଟିକେ କ'ଣ ଟିକେ ଖାଇଦେଇ ଆସେ। ଖାଇକି ଆସି ଛୋଟ ମୋଟ କାମ ସାରିଦିଏ, ଆପଣଙ୍କ ସହ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଏବେ ଆମେ ଆସିଥିଲୁ ସକାଳୁ, ଏବେ କିଛି ଖିଆପିଆ ହେଇନଥିଲା। ତ ଆସିଥିଲି ମୁଁ ଟିକେ ଜୁସ୍ ଟିକେ ଏଇ ପାଖରେ ଗୋଟେ ପିଇବାକୁ। ତ ଏଇଠି ପ୍ରାୟ ମୁଁ ଆସି ଜୁସ୍ ପିଏ। ତ ଯେତେବେଳେ ଆସିବେ ଆପଣ ଆଡ଼େ, IT ମାର୍କେଟରେ ଏଇଟା ଅଛି। ତ ଯେତେବେଳେ ଆସିବେ, ଏଇଠୁ ଜୁସ୍ ଟିକେ ପିଇକି ନିଶ୍ଚୟ ଯିବେ। ଦେଖନ୍ତୁ ଜୁସ୍ ଦୋକାନଟା, ଜୁସ୍ ରେଡ଼ି। ତ ପିଇବା ଆଉ ଦେଖିବା କେମିତି ଲାଗୁଛି। ଆଉ ତ ଦେଖିବା ଟିକେ କେମିତି ଲାଗୁଛି, ଟେଷ୍ଟ କେମିତି ଅଛି। ଭଲ ଅଛି, ଟେଷ୍ଟ ବି ଭଲ ଅଛି। ତ ଆସନ୍ତୁ, ଆପଣମାନେ ବି ଏଇଠୁ ଥରେ ଟ୍ରାଏ କରନ୍ତୁ। ତ ମୁଁ ଜୁସ୍ ପିଇ ରୁମ୍କୁ ଯାଏ, ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ମସ୍ତ ଖାଇବା ପିଇବା ସାରି ଟିକେ ଜୁସ୍ ଟିକେ ପିଇ ପଳେଇ ଆସିଲି ରୁମ୍କୁ। ଆଉ ଏବେର କାମ ହେଉଛି କ'ଣ ଆଉ କହିବି, ଏଠି ବାହାରେ ରହିଲେ ତ ନିଜେ ସଫା କରିବାକୁ ପଡ଼ିବ ଡ୍ରେସ୍ ଫ୍ରେସ୍। ତ ମୁଁ ଯାଉଛି ଟିକେ, ମୋ ଡ୍ରେସ୍ ବହୁତ ହେଇଗଲାଣି ସଫା କରିବାକୁ। ମୁଁ ଡ୍ରେସ୍ ସଫା କରିଦିଏ, ତାପରେ ମୁଁ ଗାଧୁଆ ପାଧୁଆ ସାରି ଏକାଥରେ ଆପଣଙ୍କ ସହ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ ଦେଖ, ତ ସଫାସଫି ସାରି ତ ମସ୍ତ ଖିଆପିଆ ସରିଲା। ତ କ'ଣ କହିବି, କି କଷ୍ଟ ସଫା କରିବାଟା, କେତେ କଷ୍ଟ। ଘରେ ସଫା କରିଦେଉଥିଲେ, ଏଠି ଆସି ନିଜେ ସଫା କରିବାକୁ ପଡ଼ୁଛି। ଆଉ କ'ଣ କରିବା, ତ ବହୁତ ଟାୟାର୍ଡ଼ ଲାଗୁଛି। ତ ମୁଁ ଯାଏ, ଖିଆପିଆ ସରିଲାଣି, ଶୋଇବି। ଶୋଇକି ଉଠେ ବ୍ଲଗ୍ଟାକୁ କଣ୍ଟିନ୍ୟୁ। ଟାଇମ୍ ହେଉଛି 3ଟା। ମୁଁ ଶୋଇଥିଲି। ସେ କଟକ ସାଙ୍ଗଟା ଯେଉଁ କହୁଥିଲି, ସେ କଟକ ସାଙ୍ଗଟା କଲ୍ କରିଥିଲା କି ତାଙ୍କର ସେଠି ବାଲିଯାତ୍ରା ଚାଲିଛି, ତ ସେ ସେଠି ଅଛି। ତ ମୋତେ କଲ୍ କରିଥିଲା। ମୁଁ ସେଠି ବାହାରୁଛି, ଯିବି କଟକ ବାଲିଯାତ୍ରା ଟିକେ ଦେଖିବା। ତ ମୁଁ ଯାଇ ସେଇଠି ଆପଣମାନଙ୍କ ବି ସେଇଠି ଭିଡ଼ିଓଟେ ଆଣୁଛି ଆପଣମାନଙ୍କ ପାଇଁ। ତ ବାଲିଯାତ୍ରାରେ ବୁଲାବୁଲି କରିକି ଆସିବା। ତ ଦେଖୁଥାନ୍ତୁ। ଆଉ ମୁଁ ସେଇଠି ତ ମୁଁ ଆସିଛୁ ଏବେ ବାଟରେ ଆମେ ଗଲାବେଳକୁ ପାହାଡ଼ ପାଖରେ ଟିକେ ରହିଛୁ, ମିଠା ଖାଇବୁ। ମିଠା ଟିକେ ଖାଇକି ଏଠୁ ବାହାରିବା। ଆଉ ତ ଦେଖନ୍ତୁ, ଏଇ ଜାଗାରେ ଆମେ ରହିଛୁ, ପାହାଡ଼ ଜାଗା, ପାହାଡ଼ ରହିଛୁ, ମିଠା ଖାଇବୁ ବୋଲି। ତ ମିଠା ଆସିଯାଇଛି, ଟେଷ୍ଟ କରି ଦେଖିବା କେମିତି ହେଇଛି। ଆଉ ଖାଇକି ଏଠୁ ବାହାରିବା, ବାହାରିକି ସେଠି ପହଞ୍ଚିକି ଆପଣଙ୍କ ସହ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ତ ଦେଖୁଥାନ୍ତୁ। ଆଉ ଫାଇନାଲି ପହଞ୍ଚି ଯାଇଛୁ ବାଲିଯାତ୍ରା ମେଳାରେ। ତ ଦେଖନ୍ତୁ, ଏଇଟା ହେଉଛି ଷ୍ଟାଡ଼ିୟମ୍। ତ ପହଞ୍ଚି ଯାଇଛୁ, ଦେଖିବା ସେ ଆକାଶ କୁଆଡ଼େ ଗଲା। କଟକ ଏଇପଟେ ଯିବା, ଦେଖିବା ସେ କଟକ ଟୋକାଟା କୁଆଡ଼େ ଗଲା। ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଆଜି ଟୋଟାଲ ବାଲିଯାତ୍ରା ବୁଲେଇ ଦେବି ଆଉ ଭିଡ଼ିଓ ମାଧ୍ୟମରେ। ଆଉ ଆକୁ ସବୁ ଦେଖିଲେ ପୁରା ଛୋଟବେଳ କଥା ମନେ ପଡ଼ିଯାଉଛି। ଇଚ୍ଛା ହଉଛି ଟିକେ ବସନ୍ତି, ତ ଏମାନେ ତ ବସେଇବେନି, ଆଉ କ'ଣ କରାଯିବ, ଦେଖିକି ଖୁସି ହେବା କଥା ଆଉ। ବୁଲାବୁଲି ଚାଲିଛି, ତ ଦେଖୁଥାନ୍ତୁ ଭିଡ଼ିଓ, ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ। ବାଲିଯାତ୍ରା ପଡ଼ିଆର ସମସ୍ତ ଜାଗା ସିସିଟିଭି ସର୍ଭେଲାନ୍ସରେ ଅଛି।
କରିବାକୁ। ତ ଭାଇନା ନାହାନ୍ତି, ତ ଆମେ ପଳେଇବା। ପରେ କେବେ ଆସି ଭାଇନାଙ୍କ ସହ ଟିକେ ଦେଖା କରିବା। ଏଇଠି ଭାଇନାଙ୍କ ଗାଡ଼ି ଥୁଆ ହେଇଛି, ଭାଇନାଙ୍କ ଗାଡ଼ି ଥୁଆ ହେଇଛି। ଆମେ ଯାଉଛୁ, ପଳାଉଛୁ। ଆଉ ଭାଇନା ତ ନାହାନ୍ତି, ତ ପଳେଇବା। ମସ୍ତ ବୁଲାବୁଲି ସରିଲା, ତ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛି। ଆଉ ଟାଇମ୍ ହେଇଛି 8:45। ତ ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇ ଆପଣମାନଙ୍କ ସହ କଥା ହେଉଛି, ତ ଦେଖୁଥାନ୍ତୁ। ଆଉ ତ ମୁଁ ଯାଇ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ କଥା କି ଏଇଆ, ତ ବାଲିଯାତ୍ରାରେ ଆଜି ବହୁତ ବୁଲାବୁଲି ହେଲା, ତ ବହୁତ ମଜା ବି ଲାଗିଲା, ଭଲ ଲାଗିଲା। ବାଲିଯାତ୍ରା ଏଥର ବହୁତ ବଡ଼ ଆକାରରେ ବି ହେଇଛି। ତ କ'ଣ ଆଉ କହିବି, ବହୁତ ଖୁସି ଲାଗିଲା। କ'ଣ ଆଉ କହିବି, ଆପଣମାନେ ବି ଆସନ୍ତୁ, କଟକରେ ବାଲିଯାତ୍ରା ଚାଲିଛି 16 ତାରିଖ ଯାଏ, ତ ଆପଣ ବି ଆସି ବୁଲିବାଲି ଯାଆନ୍ତୁ। ଆଉ କ'ଣ କହିବି, ହଁ କଥା ମୁଁ ବାଲିଯାତ୍ରା ପାଇଁ ହିଁ ଯାଇଥିଲି। ତ ମେନ୍ ଇଣ୍ଟେନସନ୍ ଥିଲା ଟିକେ ଯାଇ ଓଡ଼ିଆ ଭାଇନାଙ୍କୁ ଟିକେ ଦେଖା କରିବାକୁ, କାରଣ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଯାଇଥିଲି ବି, ତାଙ୍କ ଘର ପାଖକୁ ଗଲି। ତ ଭାଇନା କିଛି ଗୋଟା କାମରେ ଯାଇଥିଲେ, ଭୁବନେଶ୍ୱର ଆସିଥିଲେ, ତ ଦେଖା ମିଳିଲାନି ଭାଇନାଙ୍କର, ଭାଉଜଙ୍କର ଦେଖା ମିଳିଥିଲା। ନେକ୍ସଟ ଟାଇମ୍ ଏଥର ଗଲେ ଭାଇନାଙ୍କୁ ଦେଖା କରିବି ସିଓର। ତ କ'ଣ କହିବି, ଛାଡ଼ ଆଉ। ତ ଆଉ ଭାଇମାନେ, ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ, ଆଉ ମୁଁ ବି ଏମିତି ଆପଣଙ୍କୁ ଅପଡ଼େଟ୍ ଦେଉଥିବି, ଆଉ ବ୍ଲଗ୍ ବି ନୂଆ ନୂଆ ପକାଉଥିବି। ନୂଆ ନୂଆ ଜାଗାକୁ ଗଲେ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଗୋଟେ କଥା, ଭିଡ଼ିଓ ଦେଖନ୍ତୁ ଆଉ ରିପ୍ଲାଏ ବି ଦିଅନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଏତିକି କଥା, ଆଉ କ'ଣ ରହିଲି, ଆଉ କ'ଣ କହିବି। ଓ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, good night, love you all,